ଚଳିତ ବର୍ଷ ଯେପରି ଭାବରେ ଆମର ଶ୍ରୀ ଶ୍ରୀ ପତିତପାବନଜୀଉ ମନ୍ଦିର ପରିଚାଳନା କମିଟି ତଥା ହରିପୁର ଦୋଳମୁଣ୍ଡାଇ ପୂଜା କମିଟି ତରଫରୁ ତିନି ଗୋଟି ରଥ ବର୍ତ୍ତମାନ ପହଣ୍ଡି ସାରି ରଥାରୂଢ଼ ହୋଇସାରିଛନ୍ତି। ବର୍ତ୍ତମାନ ରାଜା ଆସିବେ, ତାଙ୍କର ଛେରା ପହଁରାର ସେବା କାର୍ଯ୍ୟକ୍ରମ ରହିଛି। ସେବା କାର୍ଯ୍ୟକ୍ରମ ପରେ ରଥ ତିନି ଗୋଟି ବାହାରି ମନ୍ଦିର ବାଟ ଦେଇ ଆମର ବାଦାମବାଡ଼ି ପାଖରେ ପହଞ୍ଚିବ ଏବଂ ସେଇଠାରୁ ପୁଣି ଲଉଟାଣ ହେଇ ରଥ ପଡ଼ିଆ ଦେଇକି ମନ୍ଦିର ସମ୍ମୁଖରେ ଆମର ରଥଯାତ୍ରା ଯେପରି ଭାବରେ ବାହୁଡ଼ା ଯାତ୍ରାର କାର୍ଯ୍ୟକ୍ରମ ସବୁ ରହିଛି। ବିଗତ ବର୍ଷ 2 ବର୍ଷ ଧରି ଯେପରି ଭାବରେ କରୋନା ମହାମାରୀ ସାରା ବିଶ୍ୱକୁ ଛାଇ ଦେଇଥିଲା, ସେଇ ଦୃଷ୍ଟିକୋଣରୁ ରଥଯାତ୍ରା ହେଇପାରିନଥିଲା। ଚଳିତ ବର୍ଷ ରଥଯାତ୍ରା ଯେପରି ଭାବରେ ସରକାରଙ୍କର ଯେପରି ଭାବରେ ଗ୍ରୀନ୍ ସିଗ୍ନାଲ ଆସିଲା, ଏବେ ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନଙ୍କର ଉତ୍ସାହ ଦେଖିବାକୁ ଆପଣମାନେ ଦେଖୁଥିବେ, ଶହ ଶହ ହଜାର ହଜାର ଭକ୍ତ ଆସୁଛନ୍ତି ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ସୁଭଦ୍ରା ମାଙ୍କୁ ଦର୍ଶନ କରିବା ପାଇଁ ଏବଂ ଶୃଙ୍ଖଳିତ ଭାବରେ ଏ ବାହୁଡ଼ା ଯାତ୍ରାକୁ ଆମେ ପାଳନ କରିବୁ। ନିଶ୍ଚିତ ଭାବରେ 2 ବର୍ଷ ଧରି ଭକ୍ତମାନେ ତାଙ୍କ ଘରେ ଟେଲିଭିଜନ ମାଧ୍ୟମରେ ରଥଯାତ୍ରାକୁ ଦେଖୁଥିଲେ ପୁରୀର, କିନ୍ତୁ ଅନ୍ୟ କୌଣସି ଜାଗାରେ ରଥଯାତ୍ରା ସେହିପରି ପ୍ରକାର ହେଇପାରିନଥିଲା। କିନ୍ତୁ ଚଳିତ ବର୍ଷ ସମସ୍ତ ଓଡ଼ିଶାରେ ଯେତେ ଜଗନ୍ନାଥ ମନ୍ଦିର ଅଛି, ଯେତେ ରଥଯାତ୍ରା କରାଯାଏ, ସବୁଠି ରଥଯାତ୍ରା କରାଯାଇଛି। ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ଆନନ୍ଦର ସହିତ ଆସି ପ୍ରଭୁଙ୍କୁ ଦର୍ଶନ କରି ରଥ ତିନି ଗୋଟିକୁ ଭିଡ଼ି ଆନନ୍ଦମୟ ଭାବରେ ଆଜି ଯେଉଁ ଦିନ ବାହୁଡ଼ା ଯାତ୍ରାରେ ତାଙ୍କର ଇଚ୍ଛା, ତାଙ୍କର ଭକ୍ତ, ତାଙ୍କର ଭକ୍ତିକୁ ଏଠି ପରିପ୍ରକାଶ କରିଛନ୍ତି।
କଟକର ଦୋଳମୁଣ୍ଡେଇ ଆମ ଚାନ୍ଦଚୌକ ଅଛି ଆଉ ରାଣୀହାଟ, ତିନିଟା ବଡ଼ ରଥ ଅଛନ୍ତି। ସେଥିପାଇଁ ସମ୍ପୂର୍ଣ୍ଣ କଟକ ୟୁପିଡି ତରଫରୁ ଆରେଞ୍ଜମେଣ୍ଟ ହେଇଛି। ସେଠି ଚାନ୍ଦଚୌକରେ ବିସ୍ତୃତ ଆରେଞ୍ଜମେଣ୍ଟ ହେଇଛି। ସେଠି ଜଣେ ଆଡ଼ିସନାଲ୍ ଡିସିପି ଚାର୍ଜ ଅଛନ୍ତି। ଏଠି ମୁଁ ଅଛି ଦୋଳମୁଣ୍ଡେଇରେ। ତେଣୁ ସବୁ ଠିକ୍ଠାକ୍ ଅଛି। ଫୋର୍ସ ଲାଗିଛନ୍ତି ଏଠି, 4 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି। ଇନ୍ସପେକ୍ଟର 6 ଜଣ ଅଛନ୍ତି ଏଠି, ଏସିପି 2 ଜଣ ଅଛନ୍ତି ଆଉ ସଫିସିଏଣ୍ଟ ଫୋର୍ସ। ଆମେ ଭାବୁଛୁ ସବୁ କିଛି ସୁରୁଖୁରୁରେ ରଥ ବାହୁଡ଼ା ଯାତ୍ରା ଏଠି ସମ୍ପନ୍ନ।
ଆକ୍ଚୁଆଲି 2 ବର୍ଷ ପରେ ଆଜି ପ୍ରଭୁଙ୍କର ପୁଣି ବାହୁଡ଼ା ଯାତ୍ରା ହେଉଛି। ମାନେ ଦୀର୍ଘ 2 ବର୍ଷର ଅପେକ୍ଷା ପରେ ଠାକୁର ପୁଣି ବାହାରକୁ ଆସିଥିଲେ। ବାହାରକୁ ଆସି ଭକ୍ତଙ୍କୁ ଦର୍ଶନ ଦେଲା ପରେ ଏବେ ପୁଣି ନିଜ ମନ୍ଦିରକୁ ଯାଉଛନ୍ତି। ଆଡ଼ପ ବେଢ଼ା ଛାଡ଼ି ନିଜ ମନ୍ଦିରକୁ ଯାଉଛନ୍ତି। ବହୁତ ଖୁସି ଲାଗୁଛି, ମାନେ କହିହେବନି ସେ ଖୁସିର ଇଏଟା ମାହୋଲଟା କହିହେବନି। ଆପଣ ଜାଣିପାରୁଥିବେ ଏତେ ଲୋକ ଅଛନ୍ତି, ଏତେ ମାନେ ଭକ୍ତ ଆସିଛନ୍ତି। ଆଉ ଭକ୍ତ ଗଣେ ଆମକୁ ବି ମଜା ଲାଗୁଛି, ମାନେ ଖୁସି ଲାଗୁଛି ଯେ ବହୁତ ଦିନ ପରେ ଠାକୁର ଆମ ସାମ୍ନାକୁ ଆସିଛନ୍ତି, ଆମକୁ ଦର୍ଶନ ଦେଉଛନ୍ତି।